ନମସ୍କାର ସମସ୍ତଙ୍କୁ, ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆମ୍ବୁଲ ଦିଆ ଭେଣ୍ଡି ଖଟାର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଏଠି ଭେଣ୍ଡିକୁ ପରିଷ୍କାର ପାଣିରେ ଆଗେ ଧୋଇଦେଲି, ତାପରେ ଏଇ ସେପ୍ରେ କାଟିକି ରଖିଦେଇଛି। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇଟା ଭଲ ଭାବରେ ତାତିଲା ପରେ ମୁଁ ଏଠି ସୋରିଷ ତେଲ ପକାଇଛି ଏବଂ ତା ସହିତ ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ଫୁଟଣ ପକାଇ ଦେଇଛି। ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ମୁଁ 2-4 ପାଖଡ଼ା ଭୃସଙ୍ଗ ପତ୍ର ପକାଉଛି। ତାପରେ କାଟିକି ରଖିଥିବା ଭେଣ୍ଡିକୁ ମୁଁ ଏଥିରେ ପକାଇକି ତା ଦେହରେ କିଛି ଲୁଣ ପକାଇକି ଭଲ ଭାବରେ ଗୋଳେଇକି କିଛି ସମୟ ଢାଙ୍କିକି ଭାଜିବାକୁ ଛାଡ଼ିଦେବି। ମଝିରେ ମଝିରେ ଭେଣ୍ଡିକୁ ଢାଙ୍କଣା କାଢ଼ିକି ଟିକେ ଟିକେ ଦେଖୁଥିବେ। ଦେଖନ୍ତୁ, ଭେଣ୍ଡି ଏତିକି ଭାଜି ହେଲା ପରେ ମୁଁ ଏଠି ଟମାଟର ପକାଉଛି ଏବଂ ଟମାଟର ପକାଇକି ପୁଣି ଟିକେ ତାକୁ ଭଲ ଭାବରେ ଗୋଳେଇ ଦେଇକି 2 ମିନିଟ୍ ଢାଙ୍କିକି ପୁଣି ଛାଡ଼ିଦେବି। 2 ମିନିଟ୍ ପରେ ଆମେ ଢାଙ୍କଣା କାଢ଼ିକି ଭେଣ୍ଡିରେ ଆମେ ଯେଉଁ ସୋରିଷ ବଟା ବାଟିକି ରଖିଥିଲେ, ତା ସହିତ ହଳଦୀ ମିଶିକି ପକାଇଦେବା ଏବଂ ଭଲ ଭାବରେ ଗୋଳେଇକି ତାକୁ ପୁଣି ଢାଙ୍କିକି ରଖିଦେବା। କିଛି ସମୟ ପାଇଁ ଭେଣ୍ଡିକୁ ମସଲା ସହିତ କଷିଲା ପରେ ଆମେ ଏଠି ପାଣି ଦେବା ଏବଂ ତା ସହିତ 2-4 ପାଖୁଡ଼ା ଆମ୍ବୁଲ ଦେଇକି ପୁଣି ଭେଣ୍ଡିକୁ ଫୁଟିବାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆମର।